ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସାଲେପୁର ନଈ ଦେଖିବା ପାଇଁ। ଶୁଣିଲୁ ନଈରେ ପ୍ରବଳ ପାଣି ହେଇଯାଇଛି, ସବୁ ଗାଁ ଛୁଆ ସବୁ ଯାଉଛୁ ସାଇକେଲ ନେଇ। ଚାଲନ୍ତୁ ଆମ ସହିତ ଯିବା, ଦେଖିବା କେତେ ପାଣି ଅଛି ଆଉ ବୁଲିକି ଆସିବା। ଆଉ ଚାଲନ୍ତୁ। ନାଳବନ୍ଧରେ ପ୍ରବଳ ଲୋକ, ପୁରା ଯାତ୍ରା ଭଳିଆ ଲୋକ ନଈ ଦେଖିବା ପାଇଁ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆମ ସାଇକେଲ ଗଡ଼ିଲା, ଆଉ କେତେବେଳେ ନଈ ପାଖରେ ପହଞ୍ଚି ଶିଶୁଆ ବ୍ରିଜ୍ ପାଖରେ ଦେଖାହବ। ଚାଲନ୍ତୁ। କୋଉଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି, ନଈରେ ପାଣି ବି ପ୍ରବଳ, ଦେଖିପାରୁଥିବେ ବହୁତ ମାତ୍ରାରେ ପାଣି ଅଛି ନଈରେ। ଆଉ ଏ ରାସ୍ତାରେ ଏବେ ଆମେ ଯାଉଛୁ। ଆମ ଛୁଆ ସବୁ ଆସୁଛନ୍ତି, ପୁରା ଦ୍ରୁତ ବେଗରେ ଆସୁଛନ୍ତି ନଈକି ଦେଖିବା ପାଇଁ। ଶିବୁନା, ଗଗନ, ଲିଟୁନା, ଶିବୁନା, ହାପି, ଦେବୁନ ସମସ୍ତେ ଆସୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଲୋକ ସେ ନାଳବନ୍ଧରେ ଏ ନାଳବନ୍ଧରେ ବୁଲୁଛନ୍ତି। ପାଣି ଦେଖିପାରୁଥିବେ, ବହୁତ ପାଣି ହେଇଯାଇଛି ନଈରେ। ଶୁଣିବାକୁ ପାଇଲୁ ଯେ ନଈରେ କୁମ୍ଭୀର ଭାସୁଛି, ସେଥିପାଇଁ ଆମେ ଆସିଛୁ। ଏ ହେଉଛି ଆମ ସାଲେପୁର ନଈ, ଚିତ୍ରୋତ୍ପଳା ନଈ। ଦେଖନ୍ତୁ, ଏବେ ଆମେ ଯିବା ବ୍ୟାରେଜ୍ ପାଖକୁ, ଯେଉଁଠି ବ୍ରିଜ୍ ଅଛି, ଶିଶୁଆ ହରିଚନ୍ଦନପୁର ବ୍ରିଜ୍। ସେଠି ଆପଣମାନଙ୍କୁ ଦେଖିବି କେଉଁଭଳି ଭାବରେ ପାଣି ଆସୁଛି। ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ପାଖାପାଖି ହେଇଗଲୁଣି ବ୍ରିଜ୍ର, ଆଉ 500 ମିଟର ପାଖାପାଖି ଅଛି। ଚାଲନ୍ତୁ ଯିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଆମେ ହରିଚନ୍ଦନପୁର ବ୍ରିଜ୍ ପାଖରେ ହେଇଗଲୁଣି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଦେଖିଦେବା, ନହେଲେ ପୁଣି ବନ୍ଦ ହେଇଯିବ। ବହୁତ କଷ୍ଟରେ ଆଜି ସାଇକେଲରେ ଆସୁଛୁ ସବୁ ଛୁଆ, ନହେଲେ ପୁଣି ଅନ୍ଧାର ହେଇଗଲେ ଆପଣମାନେ ପାଣି ଦେଖିପାରିବେନି। ବହୁତ ସୁନ୍ଦର ଲାଗୁଛି ନଈ। ଏ ହେଉଛି ଆମ ସାଲେପୁରର ଚିତ୍ରୋତ୍ପଳା ନଈ। ଦେଖିପାରୁଥିବେ କେତେ ଲୋକ ଜମିଛନ୍ତି ନଈରେ ପାଣି ଦେଖିବା ପାଇଁ, ବହୁତ ଲୋକ ଅଛନ୍ତି। ବହୁତ ପାଣି ଦେଖନ୍ତୁ କେତେ ବଡ଼ ନଈ ଆଜି ହେଇଛି, ପାଣି ପୁରା ଫୁଲ୍ ଅଛି ନଈରେ। ଲୋକ ବି ସେଇ ପରିମାଣରେ ଜମା ହେଇଛନ୍ତି, ବହୁତ ଲୋକ ଅଛନ୍ତି ପାଣି ଦେଖିବା ପାଇଁ। ଆମ ପିଲା ଆସିକି ରେକର୍ଡ଼ କରିସାରିଲେ ଭିଡ଼ିଓ, ଆଉ କିଛି ପିଲା ପହଞ୍ଚି ନାହାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ପାଣି, ପୁରା ସାଲେପୁର ନଈ। ବହୁତ ଜଳସ୍ତର ବହୁତ ବଢ଼ିଯାଇଛି, ଦେଖିପାରୁଥିବେ କେତେ ପାଣି। ଆମ ପିଲା ଆସିକି ପହଞ୍ଚିଯାଇଛନ୍ତି। ଏ ଆଉ ଜଣେ ଆମର ସଦସ୍ୟ, ଆଉ କିଛି ପିଲା ଆମର ଏବେ ଆସି ପହଞ୍ଚୁଛନ୍ତି। ଇଏ ଆସି ଏବେ ଆମ ସହିତ ଆସିଥିଲେ, ପହଞ୍ଚିଲେ। ଗଗନ ବହୁତ କଷ୍ଟ ହୋଇଛି। ଆଉ ଜଣେ ଆଉ ଜଣେ କେଉଁଠି ବାଟରେ ରହିଯାଇଛନ୍ତି, ଆମେ ତାଙ୍କୁ ପାଉନାହୁଁ, ସେ ହେଉଛନ୍ତି ଶିବୁନା।
ଭାଇ ନମସ୍କାର।
ଦେଖନ୍ତୁ କେଉଁଭଳି ଭାବରେ ପାଣି।
ଫଟୋ।
ବହୁତ ସନ୍ଧ୍ୟା ହେଇଗଲା, ଆସିପାରିଲୁନି। ଆପଣମାନଙ୍କ ପାଇଁ ବହୁତ ଦୁଃଖିତ, ନହେଲେ ଆହୁରି ଭଲ ଭିଡ଼ିଓ ଆପଣଙ୍କୁ କରିଦେଇଥାନ୍ତୁ। ଏବେ ଯାହା ବି ହଉ ଦେଖି ସାରିଲେ ଆପଣମାନେ। ତେବେ ଫ୍ରେଣ୍ଡସ୍, ଆମ ଜର୍ଣ୍ଣି ଏଇଠି ଶେଷ ହେଉଛି। ବହୁତ ଜଲ୍ଦି ପ୍ଲାନିଂ କଲୁ, ଛକରେ ବସିଥିଲୁ। ଆମ ଘର ପାଖରୁ ପ୍ରାୟ 4 କିଲୋମିଟର ଏଇ ଜାଗା। ସାଇକେଲରେ ଆସିଲୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଭାବିଲି କରିବି ବୋଲି ତେବେ ଭିଡ଼ିଓଟି ବନେଇଥିଲି। ଯଦି ଆପଣଙ୍କୁ ଭଲ ଲାଗେ ଆମ ଭିଡ଼ିଓଟି, ତେବେ ଭିଡ଼ିଓରେ ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ଭିଡ଼ିଓଟି ଦେଖି ଭଲ ଲାଗିଲା ସେମାନେ ଭିଡ଼ିଓଟିକୁ ସେୟାର କରିଦେବେ। ମୋ ପାଖରେ ଅଛି ନନା ଅଛି, ତାଙ୍କ ଘର ଏଇଠି, ତାକୁ ଡାକିଦେଲୁ ଟିକେ ଦେଖିବା ପାଇଁ। ମୁଁ ଲାଷ୍ଟ ଭିଡ଼ିଓରେ ଆମ ଶେଷ ବେଳକୁ ହେଇଯାଏ, ମୋର ଗୋଟେ ଭଲ ସାଙ୍ଗ। ତେବେ ଠିକ୍ ଅଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ କରିବେ। ଧନ୍ୟବାଦ ଏବଂ ଜଗନ୍ନାଥ ଆମର ପ୍ରାର୍ଥନା କରନ୍ତୁ କେମିତି ବି ନଈ ବଢ଼ି କେଉଁଠି ନ ହେଉ, ନଈ ପାଣି ନଈରେ ପଳେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ। Thank you, Jay Jagannath.